ୱାଓ, ଆମେ ଦି ଜଣ ଏବେ ସପ୍ତମ ମୋଡ଼କୁ ପାର କରିସାରିଛେ। ଦେଖ କେତେ ସୁନ୍ଦର ଜାଗା ଏଇଟା, ଠିକ ନା?
ଅମୀର କହୁଥିବା ଜାଗା ଭିତରୁ ଏଇ ଜାଗାଟା ମୋତେ ବହୁତ ଭଲ ଲାଗୁଥିଲା। ଯେତେବେଳେ ମୁଁ ଏଠିକି ଆସୁଥିଲି, ସେତେବେଳେ ମୋତେ ବହୁତ ଶାନ୍ତି ମିଳୁଥିଲା।
ସେଥିପାଇଁ ସେ ପ୍ରଥମ ଥର ଯେବେ ତମକୁ ଦେଖା କରିବାକୁ ଆସିଥିଲା, ସେ ଏଇ ଜାଗାକୁ ବାଛିଥିଲା, ଠିକ ନା?
ମୋର ଏମିତି କୌଣସି ସ୍ୱପ୍ନ ବିଷୟରେ ମନେ ନାହିଁ।
କିଛି କଥା ନାହିଁ। ତମେ ମତେ ତମ ଏଷ୍ଟେଟ୍ ବଙ୍ଗଳାକୁ ନେଇଯିବ ପ୍ଲିଜ୍?
ଆପଣ ତ ଏଠିକି ଅମୀରକୁ ଖୋଜିବାକୁ ଆସିଛନ୍ତି ନା? ଆଉ ଏମିତିରେ ବି ମୋର ଏଷ୍ଟେଟ୍ ବଙ୍ଗଳାରେ ଅମୀର ସହିତ ଜଡ଼ିତ କୌଣସି ଜିନିଷ ନାହିଁ। ମୁଁ ପୁରାପୁରି ସତ କହୁଛି, ସେଠି ଆପଣଙ୍କୁ କିଛି ବି ମିଳିବନି।
ଠିକ ଅଛି। ଏଷ୍ଟେଟ୍ ବଙ୍ଗଳା ବିଷୟରେ ଶୁଣିକି ତମେ ଏତେ ଡରି ଯାଉଛ କାହିଁକି?
ଡରୁଛି? ମୁଁ କାହିଁକି ଡରିବି? ଆପଣ ସେଠିକି ଗଲେ ମତେ କିଛି ପ୍ରୋବ୍ଲେମ ହବନି?
ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ ତ ତାହେଲେ ନେଇ ଚାଲ ମତେ ସେଠିକି।
ସେଇ ବଙ୍ଗଳାଟା 10-15 ବର୍ଷରୁ ବନ୍ଦ ଅଛି। ସେଠିକି ଯିବାର ମାନେ କଣ?
ସେଇଠୁ କ'ଣ ହେଇଗଲା? ତମ ସ୍ମୃତିରେ ତ ବଞ୍ଚିଛି। ଜଷ୍ଟ ରିକ୍ରିଏଟେଡ୍। ହଁ।
ଏଇଟା ହଉଛି ସେଇ ବଙ୍ଗଳା। ଏଇ ବଙ୍ଗଳା ସହିତ ମୋର ବହୁତ ଗୁଡ଼ିଏ ସ୍ମୃତି ଜଡ଼ିତ।
ଏଞ୍ଜେଲ, ତମେ ଏଠି କେତେ ବର୍ଷ ରହିଥିଲ?
ବେଶୀ ଦିନ ନଥିଲି, ପ୍ରାୟ 6-7 ମାସ ରହିଥିଲି।
ୱଣ୍ଡରଫୁଲ। ତା ମାନେ ଏଇ ଜାଗା ସହିତ ତମର ବହୁତ ଗୁଡ଼ିଏ ସ୍ମୃତି ଯୋଡ଼ି ହେଇକି ଅଛି, ଠିକ ନା?
ଏମିତି କାହିଁକି ଲାଗୁଛି ଆପଣଙ୍କୁ?
ଟିକେ ଦେଖ ନା, ତମେ ଏଇ ଜାଗାକୁ କେତେ ପରଫେକ୍ଟଲି ରିକ୍ରିଏଟ୍ କରିଛ ୱିଥ୍ ମ୍ୟାକ୍ସିମମ୍ ଡିଟେଲିଂ। ଆଉ ତମେ ଏ ଜାଗାର କେତେ ବି ଡିଟେଲିଂ କର ନା କାହିଁକି, ଏଥିରେ ସେଇଟା ନାହିଁ ଯୋଉଟା ତମେ ମତେ ଲୁଚଉଛ। ଗୋଟେ ଜିନିଷ ମିସିଂ ଅଛି। Brilliant move, Angel.
ମୁଁ ଆପଣଙ୍କଠୁ କାହିଁକି କିଛି ଲୁଚେଇବି?
ଏଞ୍ଜେଲ, ଆମେ ଗୋଟେ ସ୍ୱପ୍ନରେ ଅଛୁ। ଏଠି ଆମ ମୁଣ୍ଡ ଭିତରେ ଚାଲୁଥିବା ପ୍ରତ୍ୟେକଟି କଥାର ଗୋଟେ ବଡ଼ ରିଫ୍ଲେକ୍ସନ ଦେଖାଯାଇଥାଏ। ତେଣୁ ଆମେ ଏଠି କିଛି ଲୁଚେଇ ପାରିବାନି।
ମୁଁ କିଛି ବୁଝିପାରୁନି, ମୁଁ କଣ ଲୁଚଉଛି ଆପଣଙ୍କ ଠାରୁ, କୁହନ୍ତୁ?
କିନ୍ତୁ ଗତ ଥର ଯେତେବେଳେ ତମେ ତମ ସ୍ୱପ୍ନକୁ ରିକ୍ରିଏଟ୍ କରିଥିଲ, ତ ତମେ ସେଥିରେ ଗୋଟେ ଜିପ୍ର ଡ୍ରାଇଭରକୁ ଦେଖେଇଥିଲ।
ହଁ, କାହିଁକି ନା ଏଇଟା ମୋର ମନେ ଥିଲା। ବେନି ଭାଇ ସେ ଥିଲେ ନା, ତାଙ୍କୁ ତ ମୁଁ ବହୁତ ଭଲ ଭାବରେ ଜାଣିଛି।
ତମେ ସ୍ୱପ୍ନରେ ଦେଖିଥିବା ପ୍ରତ୍ୟେକଟି ଲୋକକୁ ମୁଁ ପର୍ସନାଲି ଦେଖା କରି ସାରିଛି, ଏଇଟା ଜାଣିବା ପାଇଁ ଯେ ତମେ ସତ କହୁଥିଲ ନା ନାହିଁ। ଠିକ୍ ସେମିତି ମିଷ୍ଟର ବେନିକୁ ବି ଦେଖା କରିଥିଲି।
ହେଲେ ତାଙ୍କ ଭିତରେ ଏମିତି କଣ ସ୍ପେଶାଲ ଥିଲା?
ସ୍ପେଶାଲ କିଛି ନଥିଲା ସେଥିରେ। ହେଲେ ଫେରିଲା ବେଳେ ମିଷ୍ଟର ବେନି ମତେ କିଛି ଦେଇଥିଲେ, ସେଇଟା ମୋ ପାଇଁ ବହୁତ ସ୍ପେଶାଲ ଥିଲା।
କଣ ଦେଇଥିଲେ ସେ ଆପଣଙ୍କୁ?
ଏଇ ବଙ୍ଗଳା ସାଙ୍ଗରେ କାର ଉପରେ ତମର ଆଉ ମିଷ୍ଟର ବେନିଙ୍କର ଗୋଟେ ଫଟୋ ଥିଲା। ହେଲେ ସେ ଫଟୋରେ ଏ ବଙ୍ଗଳା ଦି ମହଲା ଦେଖାଯାଉଥିଲା। ତମେ ଏଇ ବଙ୍ଗଳାକୁ ବାସ୍ ଗୋଟେ ମହଲା ତିଆରି କରିଛ। ତାହେଲେ ଏବେ କୁହ, ସତ କ'ଣ କୁହ ଏଞ୍ଜେଲ। ଏ ବଙ୍ଗଳାର ଉପର ମହଲାରେ ସ୍ୱପ୍ନରେ ରଙ୍ଗ ଭରୁଥିଲା ନା ତମେ? ଏବେ ତମେ ସେଗୁଡ଼ା ଲୁଚେଇ ପାରିବନି, କାହିଁକିନା ତମେ ଏବେ ସେ ବିଷୟରେ ଭାବୁଛ। ଆଉ ଯଦି ତମେ ଡରିଯିବ, ତେବେ ଏ ସ୍ୱପ୍ନ ବି ଶେଷ ହେଇଯିବ। So please show me that.
Mahesh, ଏବେ ଏସବୁ ଦେଖିକି ଆପଣ କଣ କରିବେ? ଏସବୁକୁ ବହୁତ ବର୍ଷ ହେଇଗଲାଣି।
Angel, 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 ରୁହ। ଏଞ୍ଜେଲ, ରୁହ ପ୍ଲିଜ। ଏଞ୍ଜେଲ, ଏଞ୍ଜେଲ, ରୁହ ନା। ଏଞ୍ଜେଲ, ରହିଯାଅ ପ୍ଲିଜ।
ଏବେ ମୁଁ ତମକୁ ଯାଦୁ ଦେଖେଇବି।
ଏଞ୍ଜେଲ!
ଏଠି ଆଉ କେହି ବୋଧେ ଅଛି। ତମେ କାହାକୁ କହିଥିଲ କି? କାହାକୁ କହିଥିଲ ତମେ? ସତ କୁହ ଏଞ୍ଜେଲ।
ନାଇଁ।
ଅମୀର, ମୁଁ କାହାକୁ ବି କହିନି।
ତାହେଲେ ଇଏ ଏଠିକି କେମିତି ଆସିଲା? ଇଏ ବାଟ ଭୁଲି ଯାଇଛି ନା ତମେ ଏଠିକି ଡାକିଛ ତାକୁ? ଏବେ ମୁଁ ତମକୁ କଥା ଦଉଛି, ତମେ ଏ ସ୍ୱପ୍ନରୁ କେବେ ବି ବାହାରି ପାରିବନି।
ତମ ପାଖରେ ଏବେ ବହୁତ କମ୍ ସମୟ ଅଛି ଏଞ୍ଜେଲ। ଟିଚର ତମକୁ ସେଠୁ ସେଠିକି ନେଇଯିବା ପୂର୍ବରୁ ତମକୁ ଏ କାମ କରିବାକୁ ପଡ଼ିବ। ଏବେ ଭାବିବାର ସମୟ ନାହିଁ ଏଞ୍ଜେଲ।
ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି।
ତମେ ଶୁଣିଲନି ଅମୀର ତମକୁ କ'ଣ କହିଲା? ସିଏ ବି ଏବେ ଆମର ସବୁ କଥାକୁ ଶୁଣୁଥିବ। ଯଦି ତାର ଏଇଟା ମନେ ପଡ଼ିଯିବ, ତାହେଲେ ଆମେ ଏଠୁ କେବେ ବି ବାହାରି ପାରିବାନି। So please do something. କେବଳ ତମେ ହିଁ ଏସବୁ ହେବାରୁ ଅଟକେଇ ପାରିବ।
ମୁଁ ଏସବୁ ଏକୁଟିଆ କରିପାରିବିନି ମହେଶ।
ତମେ ଯାଅ ଏଠୁ। ଏଞ୍ଜେଲ, ଉଠି ପଡ଼। ହଁ।
ମୁଁ ଏସବୁ ଏକୁଟିଆ କରିପାରିବିନି।
କିଛି ହବନି ଏଞ୍ଜେଲ, ତୁ ହୁଏତ ସକାଳୁ କିଛି ଖାଇନଥିବୁ। ଡରନି ମା, ମୁଁ ତୋ ପାଇଁ ପାଣି ନେଇକି ଆସୁଛି। ଯାଅ, ତମେ ମାନେ ଏବେ ଯାଇ ନିଜ କାମ କର। ହୁଁ, ମୁଁ ପାଣି ନେଇକି ଆସୁଛି। ହୁଁ।
ମାଷ୍ଟର, ବହୁତ ହେଇଗଲା ଏ drama, and I'm not following it anymore.
Which drama are you talking about?
ମୁଁ ଏଞ୍ଜେଲକୁ ସେଇ ଲୋକକୁ ମାରିବା ପାଇଁ କାହିଁକି ପ୍ରୋଭୋକ୍ କରୁଥିଲି ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖି ନାହିଁ?
So that was the tail end of the story, huh? Doctor Mahesh, ମଣିଷମାନଙ୍କର ଗୋଟେ ପ୍ରୋବ୍ଲେମ ଅଛି। ଆମେ ତ କେବଳ ସେଇମାନଙ୍କ ବିଷୟରେ ଭାବୁ ଯାହାଙ୍କ ସହିତ ଆମେ କଥା ହେଇଛୁ, ନହେଲେ କୌଣସି ପ୍ରକାର ଚିହ୍ନିଥିବୁ। ଏଇ ସତର ଆବଶ୍ୟକତା ନାହିଁ। ଏବେ ତମେ ହିଁ କହିଲ ନା, ଅମୀରକୁ ମାରିବା ପାଇଁ ଏଞ୍ଜେଲକୁ ତମେ ହିଁ ପ୍ରୋଭୋକ୍ କରିଥିଲ। How can you be so sure? ଯଦି ଏଇ କଥା ତମେ ଏଞ୍ଜେଲକୁ ପଚାରିବ, ତାହେଲେ ସିଏ ହୁଏତ କହିବ ଯେ ସେଇଟା ତାର ନିଜର ଇଚ୍ଛା ଥିଲା, ସିଏ ତାକୁ ମାରିବାକୁ ଚାହୁଁଥିଲା। ତମ ପ୍ରୋଭୋକ୍ ବିଷୟରେ ସିଏ କଣ ଜାଣିଥିଲା ନା କଣ?
କ୍ରାପ୍! ମୁଁ ଯାହା ବି ଦେଖିଲି ସେ ସବୁ ସ୍ୱପ୍ନ ହିଁ ଥିଲା। Why should I trust them?
ସେଇ ସ୍ୱପ୍ନ କେବଳ ତମର ନଥିଲା। ଏଇ ସ୍ୱପ୍ନ ତମକୁ ଅମୀର ଦେଖେଇଥିଲା ଆଉ ଏଇଟା ହିଁ ସତ।
ହଁ, ତ କୋଉଠି ଅଛି ଅମୀର? କୋଉଠି ଅଛି ଅମୀର? ମୁଁ ମୋର ବହୁତ ଗୁଡ଼ିଏ ଟାଇମ୍ ୱେଷ୍ଟ କରିଦେଲି ସେ ଅମୀର ପଛରେ, ହେଲେ ତାପରେ ବି କିଛି ଜଣା ପଡ଼ିଲା ନାହିଁ। There is something wrong somewhere. ସେଥିପାଇଁ ମୋତେ ଏସବୁ ଅଟକେଇବାର ଅଛି। I am stopping all this nonsense. Aamir.
Don't worry doctor, ଯୋଉ ଟାଇମ୍ ତମେ ୱେଷ୍ଟ କରିଛ ସେଇଟା ତମକୁ ପ୍ରତି ମୁହୂର୍ତ୍ତରେ ଅଳ୍ପ ଅଳ୍ପ କରି ଶୀଘ୍ର ଫେରେଇ ଦିଆଯିବ। ଏଇ ସ୍ୱପ୍ନ ଏବେ ଶେଷ ହବାକୁ ଯାଉଛି।
ମତେ ତମକୁ ଦେଖିବାର ଅଛି। କୋଉଠି ମିଳିବ ମତେ?
Don't worry doctor, ଦରଘା ଗଳିରେ S87କୁ ଯିବ ତ ତମେ ମତେ ସେଇଠି ଦେଖା କରିପାରିବ।
ବାବୁ, ବାବୁ।
ମହେଶ, ଉଠ। ମହେଶ, ମହେଶ, ତମେ ଏଠି କଣ କରୁଛ? Say something.
John master, John master.
Say something. କାଲି ରାତିରେ ତ ଆମେ ସାଙ୍ଗ ହେଇକି ଶୋଇଥିଲେ ନା, ତ ତମେ ଏଠିକି କେମିତି ଆସିଗଲ?
କଣ ହେଇଥିଲା?
ମୋର କିଛି ବି ଭଲରେ ମନେ ପଡୁନି ମ୍ୟାମ୍, ହୁଏତ ପ୍ୟାନିକ୍ ଆଟାକ୍ ହେଇଥିବ।
ଏବେ ସେ କୋଉଠି ଅଛି?
ଓ, ଆସିଗଲା। ପ୍ରୋବ୍ଲେମ ସଲ୍ଭ ହେଇଗଲା ନା?
ଡକ୍ଟର, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ମତେ।
କଥା କଣ ଡକ୍ଟର?
ତମେ କୋଉ ଜନ୍ ମାଷ୍ଟରକୁ ଚିହ୍ନିଛ କି?
ୟେସ୍, ତମେ ବି ତ ତାକୁ ଚିହ୍ନିଛ।
ଲିସନ୍ ମହେଶ, ଏବେ ସତରେ ମତେ ଡର ଲାଗିଲାଣି। ମୁଁ ତମକୁ ଏତେ ନର୍ଭସ୍ ହବାର କେବେ ବି ଦେଖିନି।
ହଁ, କାହିଁକି ନା ଆଜି ପର୍ଯ୍ୟନ୍ତ ମୋ ଲାଇଫରେ ଏମିତି ୱିୟର୍ଡ ଏକ୍ସପିରିଏନ୍ସ କେବେ ବି ହେଇନି, and you know about it. ଏବେ ମତେ ବାସ୍ ଗୋଟିଏ କଥା ଜାଣିବାର ଅଛି, ଏ ଜନ୍ ମାଷ୍ଟର କିଏ?
ଜନ୍ ମାଷ୍ଟର କୋଉଠି?
ହଁ, ସେ ଆଗରେ ଅଛନ୍ତି।
ଜନ୍ ମାଷ୍ଟର?
ୟେସ୍, କୁହ, କ'ଣ ହେଲା? ମୋ ନାଁ ହେଉଛି ଜନ୍ ମାଷ୍ଟର।
କୁହନ୍ତୁ, କିଏ ଆପଣ?
ଏଞ୍ଜେଲ, ମତେ ଚିହ୍ନି ପାରୁଛ?
ଆପଣ ଟିସି ବୁକ୍ସର ସେମିନାରରେ ଆସିଥିଲେ କି?
ମୁଁ ବୁଝିପାରୁନି ତମକୁ କେମିତି ବୁଝେଇବି।
ମୋର ତ ବିଶ୍ୱାସ ବି ହେଉନି। ଆପଣ ମୋତେ ସ୍ୱପ୍ନରେ ଦେଖିଥିଲେ, ଆପଣ ତ ମୋତେ ଜାଣିନାହାନ୍ତି, ସେଇଟା ପୁଣି ମୋ ଛୋଟବେଳକୁ। ଏଇଟା ତ
ମୁରାକାମିର ନଭେଲ ଭଳି। ବିଲକୁଲ ଏମିତି କହିଥାନ୍ତ ନା ତମେ?
ଓ ଗଡ୍, ଏସବୁ କେମିତି? Are you mentalist?
Angel, believe me or not, ମୁଁ ଏ ସ୍କୁଲକୁ କେବଳ ତମକୁ ହିଁ ଦେଖା କରିବାକୁ ଆସିଛି। ଆଉ ଏ ସବୁ କିଛି ଡେସ୍କ୍ରିପସନ୍ ଆଉ ଏ ସବୁ ଏପିସୋଡ୍ସ, ଏ ସବୁ କିଛି ଆଗରୁ ହେଇସାରିଛି। ବାସ୍ ତମକୁ ବୁଝିବା ଟିକେ କଷ୍ଟକର। ଏସବୁକୁ ବୁଝିବା ପାଇଁ ଆମ ଦି ଜଣକୁ ଆମ ଭିତରେ ହେଇଥିବା ସବୁ କଥାକୁ ମନେ ପକାଇବାକୁ ହବ। ଏଥିରେ ମୁଁ ତୁମକୁ ସାହାଯ୍ୟ କରିବି। ତମର ଯାହା ବି କିଛି ମନେ ପଡୁଛି, ସବୁ ସତ କଥା ହିଁ କହିବ।
ମୁଁ କିଛି ବୁଝିପାରିଲିନି।
ବହୁତ ବର୍ଷ ପୂର୍ବରୁ ମାରାୟୁର ଗୋଟେ ସ୍କୁଲ ଭିତରେ ଏଞ୍ଜେଲ ରାଗରେ ଆସି ଅମୀର ଉପରେ ଆଟାକ୍ କଲା। ଏମିତି କରିବା ପୂର୍ବରୁ ଏଞ୍ଜେଲ ମୋତେ କହିଥିଲା ଯେ ଏଇ କାମ ସେ ଏକୁଟିଆ କରିପାରିବ ନାହିଁ। ଏଞ୍ଜେଲ ମୋ ସହିତ କଥା ହେଇଥିଲା। ସୋ ପ୍ଲିଜ୍ ଟେଲ୍ ମି, ଅମୀରକୁ ମାରିବା ପାଇଁ ଏଞ୍ଜେଲକୁ କିଏ ପ୍ରଭୋକ କରିଥିଲା?
ଅମୀର ଭିତରେ ଗୋଟେ ଖରାପ ଶକ୍ତି ଥିଲା, ଏ ବିଷୟରେ ଗାଁ ଲୋକ କହୁଥିଲେ। ସବୁ ଷ୍ଟୁଡେଣ୍ଟ ସେ ବିଷୟରେ କଥା ହେଉଥିଲେ। ହେଲେ ମୁଁ ସେମାନଙ୍କ ଉପରେ କେବେ ଭରସା କଲିନି। ଇନଫ୍ୟାକ୍ଟ ସେ ମୋ ସହ ବହୁତ ଭଲରେ ରହୁଥିଲା। ହେଲେ ତାପରେ କିଛି ଦିନ ପରେ ମତେ ହଠାତ୍ ଅନୁଭବ ହେଲା ଯେ ମୋ ନିଜ ମୁଣ୍ଡ ନିଜ କଣ୍ଟ୍ରୋଲରେ ନାହିଁ। କେବେ ବି କୋଉଠି ବି ବେହୋସ ହେଇଯାଉଥିଲି। ଆଉ ଏମିତି ଗୋଟେ ଦିନ କୋଚୁଥେରେସିଆ ଟିଚର ଆମର କ୍ଲାସ୍ ନେଉଥିଲେ। ସେତେବେଳେ ମୁଁ ହଠାତ୍ ବେହୋସ ହେଇଗଲି। କିନ୍ତୁ ସେଇ ସମୟରେ ମୁଁ ହୋସ୍କୁ ଚାଲି ଆସିଲି। ମତେ ତା ଉପରେ ବହୁତ ରାଗ ଲାଗିଲା। ଆଉ ଯେପର୍ଯ୍ୟନ୍ତ ମୁଁ ତା ସ୍ମୃତିରେ ଥାନ୍ତି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିନଥାନ୍ତି। ମୋ ମନରୁ ଗୋଟେ ସ୍ୱର ଶୁଭାଗଲା। ଆଉ ତାପରେ ହଠାତ୍ ମୋ ଭିତରେ ସାହସ ଆସିଲା।
ମୋର ପୁରା ବିଶ୍ୱାସ ଅଛି ତମେ ବେହୋସ ହେଲା ପରେ ଆଉ ଜଣଙ୍କୁ ଦେଖା କରିବାକୁ ଯାଉଛ।
Amir, I am sorry.
ମୁଁ ସେଦିନ ଯାହା କଲି ସେ ବିଷୟରେ ମୁଁ କେବେ ବି କଳ୍ପନା କରିନଥିଲି। ବହୁତ ସହଜରେ ମାରିଦେଲି ତାକୁ। ହେଲେ ବିଶ୍ୱାସ କରନ୍ତୁ, ମୁଁ ତାକୁ ଏକୁଟିଆ ମାରିନି। କେହି ଥିଲା ଯେ ମୋ ଦ୍ୱାରା ଏଇଟା କରେଇଲା।
ନା, everything is clear, Angel. ମୋ ସ୍ୱପ୍ନରେ ଆସୁଥିବା ସେଇ ଅମୀର, ମୁଁ ଜାଣିନି ବାସ୍ତବରେ ସେ କେମିତି ଦେଖାଯାଏ ଆଉ ସେ କୋଉଠି ଅଛି। ହେଲେ ତାର ଶାରୀରିକ ରୂପ ଆଉ ଯୋଉ ଭାଷା ସିଏ କହୁଥିଲା, ସେଇଟା ମୋ ମୁଣ୍ଡରେ ଫିଟ୍ ହେଇସାରିଛି। ଆଉ ଯେତେବେଳେ ବି ତମେ ପିଲାଦିନେ ବେହୋସ ହେଇଯାଉଥିଲ, ତେବେ ତମ ମୁଣ୍ଡରେ ଚାଲୁଥିବା ଡୋମିନାଣ୍ଟ କ୍ୟାରେକ୍ଟରକୁ ତମେ କ୍ୟାନଭାସରେ ଡ୍ର କରୁଥିଲ।
ହଁ, ଠିକ୍ କହିଛନ୍ତି।
ଯଦି ଏବେ ବି ତମ ପାଖରେ ସେ ସବୁ କ୍ୟାନଭାସ୍ ଥାନ୍ତା, ତାହେଲେ ହୁଏତ ମତେ ତମେ ଦେଖିପାରିଥାନ୍ତ ଯେ ମୁଁ ସେମାନଙ୍କ ଭିତରୁ ଜଣେ। ତେବେ ହୁଏତ ତମେ ଏ କଥାକୁ ବୁଝିପାରିଥାନ୍ତ। ଓକେ ଏଞ୍ଜେଲ। ଏ ଶବ୍ଦ କୋଉଠୁ ଆସୁଛି?
ସେ ସାମ୍ନା ଗଳିରେ କାହାର ଜନାଜା ଯାଉଛି।
ଇଏ କାହାକୁ ନେଇକି ଯାଉଛନ୍ତି?
ଅମୀର, ଆପଣ ଜାଣିଛନ୍ତି ତାକୁ?